ବାପା ନାହାନ୍ତି କି ମା ନାହାନ୍ତି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ତିନି ଭାଇ ଭଉଣୀ। ମା ଆରପାରିକୁ ଚାଲିଯିବା ପରେ ବାପା ବି କୁଆଡ଼େ ପଳେଇଲେ। ପୁରା ଏକା ହୋଇଗଲେ ଭାଇ ଆଉ ଭଉଣୀ। ବାପା ମାଙ୍କ ଅବର୍ତ୍ତମାନରେ ଏମାନେ ଏମିତି ଛନ୍ଦି ହୋଇଛନ୍ତି ଯେ ଦୁଃଖରୁ କେମିତି ବାହାରିବେ ତାହାର ବାଟ ବି ଜାଣିପାରୁନାହାନ୍ତି। ବାପା ଘରେ ଥିଲାବେଳେ ଯେତିକି ରୋଜଗାର କରୁଥିଲେ, ସେତିକିରେ ପରିବାର ଚଳୁଥିଲା। ଏବେ ସେଟିକକ ବି ନାହିଁ। ଆଉ ଘରେ ଥିବା ଦୁଇ ଭଉଣୀଙ୍କ ମୁହଁରେ ଆହାର ଦେବା ପାଇଁ ପରଦୁଆରେ ମୂଲ ଲାଗୁଛି 14 ବର୍ଷୀୟ ନାବାଳକ ଭାଇ।
8 ମାସ ହେଲା ମୋ ବାପା ଛାଡ଼ିକି ପଳେଇ ଯାଇଛି। ମା ମାଗି ଯାଚିକି ଆମକୁ ଖାଇତେ ଦେଇଥିଲା। ମୋ ମା ମରିଯାଇଛି, ଏବେ ଆମେ ଖାଇତେ ପାଉନୁ। ଆମ ସାହିରେ ସବୁ ଦେଉଛନ୍ତି। ମୁଁ ପାଠ ପଢ଼ିଥିଲି, ଆଉ ପଢ଼ୁନି। ଇଚ୍ଛା ଥିଲା, ମୋ ମା ମରିଯାଇଛି, ଆଉ କିଏ ପାଠ ପଢ଼ିବ?
ଏ ହେଉଛନ୍ତି ଭଦ୍ରକ ବାସୁଦେବପୁରର ହକିମୁଦ୍ଦିନ ଓ ସ୍ୱର୍ଗତ ଅମିରୁନ ବିବିଙ୍କ ତିନି ନାବାଳକ ସନ୍ତାନ। ବାପା ହକିମୁଦ୍ଦିନ କବାଡ଼ିବାଲା ହୋଇ ପରିବାର ଚଳାନ୍ତି। ଆଜିକୁ 9 ମାସ ହେଲାଣି ଠିକରେ ଘରକୁ ଆସୁନାହାନ୍ତି। ଆଉ ମାଙ୍କର ଦେହାନ୍ତ ହେବା ପରେ କୌଣସି ଖୋଜଖବର ତାଙ୍କର ମିଳୁନି। ବାପାଙ୍କ ଅନୁପସ୍ଥିତିରେ ମା ପରଦୁଆରେ ମୂଲ ଲାଗି ତିନି ଛୁଆଙ୍କୁ ପେଟରେ ଆହାର ଦେଉଥିଲେ। କିନ୍ତୁ ଏମାନଙ୍କ ଭାଗ୍ୟରେ ଏମିତି ଦୁଃଖ ଲେଖିଦେଲେ ଯେ ଭଗବାନ, ଏବେ କେବଳ କାନ୍ଦି କାନ୍ଦି ଦିନ କାଟୁଛନ୍ତି ଏଇ ଭାଇ ଭଉଣୀ।
ମୋ ମା ନାହିଁ, ମୋ ଭଉଣୀ ଖାଇବା ପାଇଁ ପଇସା ନାହିଁ, ସେଥିପାଇଁ କାମକୁ ଯାଇଛି। ଛାଡ଼ିଯାଇଛି, ମା ନାହିଁ, ଭଉଣୀ କାମ, ମୁଁ କାମକୁ ଯାଉଛି, ଭଉଣୀ ରୋଷେଇ ମୋଷେଇ କରି ଖାଇବା ଦେଉଛି।
ମା ଚାଲିଯିବା ପରେ ଏବେ ପୁରା ଅସହାୟ ହୋଇପଡ଼ିଛନ୍ତି ଦୁଇ ଝିଅ ଓ ନାବାଳକ ପୁଅ। ଏମିତି ସ୍ଥିତିରେ ଦୁଇ ଭଉଣୀଙ୍କ ମୁହଁରେ ଆହାର ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି 14 ବର୍ଷୀୟ ନାବାଳକ ଭାଇ ଜସିମୁଦ୍ଦିନ। ଯେଉଁ ବୟସରେ ଖେଳକୁଦ କରିବାର କଥା, ସେଇ ବୟସରେ ପରିବାର ମୁହଁରେ ଆହାର ଦେବା ପାଇଁ କୋଉଠି ଇଟା ବୋହୁଛି ତ ଆଉ କୋଉଠି ଲୁହା ରଡ୍ ଟେକୁଛି। ଇଚ୍ଛା ନଥିଲେ ବି ଉପାୟ ବି କିଛି ନାହିଁ। କଅଁଳ କାନ୍ଧରେ ଯେତେବେଳେ ପରିବାର ଜୁଆଳି ପଡ଼ିଛି, ଘରର ପୁଅ କରିବ ବା କ'ଣ? ଆଖିର ଲୁହକୁ ପାଟିରେ ବି ପର ଦୁଆରେ ମୂଲ ଲାଗୁଛି ନାବାଳକ ଭାଇ। ଆଉ ଯେତିକି ରୋଜଗାର ହେଉଛି, ସେତିକିରେ ପରିବାର ଚଳୁଛି।
ଏ ପଲିଥିନ୍ ଟାଣିକି ଘରେ ରହୁଛନ୍ତି। ବହୁତ ଅବସ୍ଥା। ବାପ 6-7 ମାସ ହେଲା କେଉଁଠି ପଳେଇ ଯାଇଛି, ତାର ଦେଖା ନାହିଁ। ଆଉ ସେ ବି କିଛି ଦଉଥିଲା ନାହିଁ ଛୁଆ ପିଲାକୁ। ସେ ମାଗି ଯାଚିକି ଖାଉଥିଲେ, ତା ମା ଖାଇତେ ଦଉଥିଲା। ଏଖଣା ତା ମାଆର 17 ଦିନ ହେଇଗଲା ମରିବାକୁ। ଛୁଆ ପିଲା ବହୁତ ଅବସ୍ଥାରେ ଅଛନ୍ତି, ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ।
ସାହି ଭାଇ, ସମ୍ପର୍କୀୟ, ପଡ଼ୋଶୀ ଯେତିକି ଯାହା ସାହାଯ୍ୟ କରୁଛନ୍ତି, ସେତିକି ସମୁଦ୍ରକୁ ଶଙ୍ଖେ। ତେଣୁ ପେଟର ଭୋକ ଆଗରେ ଏ ପୁଅ ପାଇଁ ସବୁକିଛି ତୁଚ୍ଛ। ପର ଦୁଆରେ ମୂଲ ଲାଗିଲେ କଷ୍ଟେ ମଷ୍ଟେ ପେଟ ତ ପୁରୁଛି, ହେଲେ ମୁଣ୍ଡ ଗୁଜିବାକୁ ଘର ଖଣ୍ଡିଏ ହେଉନି। ଏଇ ଝାଟିମାଟି ଘରେ ଜୀବନ ବିତୁଛି। ବାପା ମା ନଥିବାରୁ ବଡ଼ କଷ୍ଟରେ ଜୀବନ ଜିଉଛନ୍ତି ଏଇ ତିନି ଭାଇ ଭଉଣୀ। ଯଦି ସରକାରୀ ସ୍ତରରେ ଏମାନଙ୍କୁ ସହାୟତା ମିଳନ୍ତା, ତେବେ ତିନି ଭାଇ ଭଉଣୀଙ୍କ ଦୁଃଖ ଦୂର ହୁଅନ୍ତା।
ଦୀର୍ଘ ମାସ ଧରି ବାପାଙ୍କର କୌଣସି ପତା ନଥିବା ବେଳେ ଏ କିଛି ଦିନ ତଳେ ମାଆଙ୍କର ବିୟୋଗ ଘଟିଛି। ଆଉ ଏଇ ପଲିଥିନ୍ ତଳେ ତିନୋଟି ପିଲା ଜୀବନ ବିତାଉଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇଛି। ବାସୁଦେବପୁର କିରୀଟି ଦାସ, ଓଟିଭି।